ହାଇ ଏଭ୍ରିୱାନ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇ, କାଲି ରାତିଠାରୁ ଗାଡ଼ି ପୁରା ପଞ୍ଚର। ସେ ବାଗେଇବାକୁ ଯାଇଥାନ୍ତି, ବର୍ଷାଟା ସକାଳୁ ସକାଳୁ ହେଲା ଯେ ଗାଡ଼ିଟା ପୁରା ବାଗେଇବାକୁ ପଡ଼ିବ। ଆର ମାସରେ ଆଉ 2-4 ଦିନ ଯାଉ, ଭଲସେ ବାଗେଇଦେବା। ପଞ୍ଚରଟା କିନ୍ତୁ ମାରିଦେବାକୁ ପଡ଼ିବ ଆଜି। ଏ ଯେଉଁ ସକବ୍ଜରଟା ବି ମାନେ ପୁରା ଦବି ଯାଉଛି, ତାକୁ ଆଉ ଗୋଟେ ଉପରକୁ ଉଠେଇବାକୁ ପଡ଼ିବ ସେଇ ଗୋଟେ ଲେୟାର। ବାରମ୍ବାର ଟାୟାରଟା ବି ଖରାପ। ଏ ଆମର ଶାଶ୍ୱତ ବାବୁ ଆସିଲେଣି। ତ ଯିବା ଟିକେ ପଇସା ଉଠେଇ ସାରିଲା ପରେ ତାପରେ ଦେଖିବା ଗାଡ଼ିଟା ବାଗିବା କେତେବେଳେ। ଆଉ ଏ ଯେଉଁ ଦିଦି ଗାଡ଼ିରେ, ଆରେ ସାଇଡ଼ ଘର ଯେଉଁ, ଚାଲ ଯିବା ଟିକେ ପଇସା ଉଠେଇବା, ତାପରେ ଦେଖିବା ଗାଡ଼ିଟା। ଆଉ 4ଟା ବେଳେ ବାଗେଇବି ନହେଲେ ଗାଡ଼ିଟା ଦେଖିବା।
4ଟା ବେଳେ ଗାଡ଼ି ଦରକାର?
ନାଇଁ, ଖରାବେଳେ ଦରକାର ନାହିଁ ଆଜି। ଆଉ ଉଠିବାକୁ ଯାଉଥିଲୁ ପଇସା ATM market ଯାଉଥିଲୁ, ବର୍ଷାଟା ନଥିଲା, ପଳେଇଲୁ, ଆଉ କ'ଣ କରିବୁ। ତ ଭାଇ, ଆମେ ଯାଉଛୁ ଘର ଆଡ଼େ। ATMଟା ଭୁଲି ଯାଇଛୁ। ATM ସେ ମୋ କାର୍ଡ଼ଟା ଆଣିବାକୁ ପଡ଼ିବ। ମୁଁ ବାପାଙ୍କ କାର୍ଡ଼ଟା ନେଇ ପଳେଇ ଆସିଛି, ସେଇଟା ଆଣିକି ଯିବା। ଆଉ ଧୂଆଁ ଛାଡ଼ି ଛାଡ଼ି ଯାଉଛି ଦେଖୁ ତ। ମୋର HDFC card, କିନ୍ତୁ ବାପାଙ୍କର SBI। ସେଦିନ ଯାଇଥିଲି ଫଟୋ, ଏ ଫଟୋ କହୁଛି, ହଁ, ଇଏ ପଇସା ଉଠେଇବାକୁ। SBI ଝାଟିଆ ବ୍ୟାଙ୍କ ଗୋଟେ। ଟିକେ ଦେଖିକି ପାଣି ଅଛି ଏଠି। ଏଟା ଖାଲଟା ବି ଖୋଲା ହେଉଛି ଆଉ ନା, ଏଇଟା ଠାକୁର ପଡ଼ି ସାରିଲାଣି, ଖୋଲା ହେଇନି ନା। ଏବେ ସେ ATM ନାହିଁ ପଇସା, ଝାଟିଆ ବ୍ୟାଙ୍କ। ବୁଲା, ଜଲ୍ଦି ବୁଲା, ଘରକୁ ଯିବାନି ଭାଇ। ଆସିକି ତ ହେଲାନି, ଉଠେଇ ହେଲାନି। ହାପି କତିରୁ ନେଇଗଲି ପଇସା ଆଉ ଅନଲାଇନ୍ କରିକି। ଆଉ କେଉଁ ATMରେ ଉଠେଇଲାନି ନା HDFC ନା ଷ୍ଟେଟ୍ ବ୍ୟାଙ୍କ।
808485।
ଟାୟାର ଗୋଟେ ପଡ଼ିବ। ଆଗ ଚକାଟା ଠିକ୍ ଅଛି, ଆଗ ଚକାଟା ଠିକ୍ ଅଛି। ମୁଁ ତ ଏଇନା ଗଡ଼େଇ ଗଡ଼େଇ ଆସିଥାନ୍ତି, ଏଟା ଟୋଟାଲି ମାନେ ତିନ୍ତି ଯାଇଥାନ୍ତି, ଜାଣିଛୁ ତ। ଭାଇ, 10 ମିନିଟ୍ ହେଲା ମୁଁ ମାରିଲି ପମ୍ପ। ମୁଁ କହିଲି ଟିକେ ପ୍ରେସର୍ ହେଇଗଲେ ମୁଁ ପଳେଇ ଆସିବି ଉଠେଇକିରି। ତାପରେ ଜମା ପ୍ରେସର୍ ହେଲାନି। ତାପରେ କ'ଣ କରିବି? ମୁଁ କହିଲି ଟିକେ ଆଗରେ ବସି ଚଲେଇକି ପଳେଇବି। ଆଉ ଆଗରେ ବସି ଚଲେଇ ଚଲେଇ ପଳେଇ ଆଇଲି। ସେ ଯାହା ହେଇଥିବ ହେଇଥିବ। ଆଉ ରୋଡ଼ଟା ବାଗେଇ ଦେଲେ, କିନ୍ତୁ କାଦୁଅ ମାଦୁଅ ହେଇଗଲା। ଆଉ ଛାଡ଼, ମୋ ଗାଡ଼ିଟା ବାଗେଇକି ଘରେ ଥୋଇଦେଲୁ। ଘରେ ଥୋଇ ଆମେ ଚାଲିଲୁ ଟିକେ। ପାଗଟା ଏଇଭଳିଆ ଦେଇଛି, ମାନେ ମିଠା ମିଠା ପାଗ ଦେଇଛି ବୋଲି ଆମେ ଚାଲିଲୁ ଚାହା ପିଇବାକୁ।
ଟିକେ ଏକ୍ସପେନ୍ସିଭ ମିଠା ଖାଇବାକୁ ଇଚ୍ଛା ହଉଛି ଯେ। ମନଟା ହଉଛି ଟିକେ ଟିକେ ଏକ୍ସପେନ୍ସିଭ ମିଠାଟା ଖାଇବାର, କିନ୍ତୁ ପରିସ୍ଥିତି ଆଉ
ଟିକେ ଆମର ଟିକେ ହଁ, ପାଗ ଟିକେ ଆମର ଭଲ ନାହିଁ ଆଉ।
ପରିସ୍ଥିତି।
ସେ ହବ ହବ, ଆଗକୁ ହବ ପରିସ୍ଥିତି।
ଆଇଲା ବେଳକୁ ଆମେ ଯିବା ଦରକାର ଆଉ।
ଗୋଟିଏ ଭାଇ ପଞ୍ଚର, ମାନେ ଗୋଟିଏ ଘଣ୍ଟା ବସିଯାଇଥିଲା। ଦେଖିବା, ଆଉ ଗୋଟେ ଟାୟାର ତାକୁ ପକେଇବାକୁ ପଡ଼ିବ।
ମୁଁ ତ କ୍ଲେମ୍ ଫ୍ଲେମ୍ ସବୁ ମାରିଦେଇଛି। ଆମାଜନ ପ୍ରାଇମ୍ ସବୁ କ୍ଲେମ୍ ମାରିଦେଇଛି।
ବାଳ, ଠିକ କଥା କହୁଥିଲା ଏବେ, ଲୋକ ଭିଡ଼ ଅଛନ୍ତି ଏଠି। ନା ନା ଏବେ ବାଳ ଭିଡ଼ କ'ଣ? କିଛି ଭିଡ଼ ନାହିଁ, କିଛି ଭିଡ଼ ନାହିଁ। କେତେ ପାଣି ବେ! ଆଉ ଟିକେ ଆଗରୁ ପା ଆସିଥିଲା ନା, ଏ ଶୁଖିଗଲାଣି ବା ମଝିରେ ହେଇ। ଓ ଭାଇ, ପାଣି ସେ ଯାକେ ପଳେଇ ଆସେ। ଆଉ ରଖ ରଖ, ଏଇଠି ରଖ। ପାଣି କମିଗଲାଣି। ସେ ଯୋଉ ଘର ଯାକେ ପୁରା ପାଣି ଆସେ, ସେ ଛୋଟିଆ ଘର ଯାକେ। ଭାଇ, ବଢ଼ିଆ ଦେଖାଯାଉଛି ଆମ ଗାଁକୁ। डोगेश भाई भी घूमने के लिए आ गया। ओए डोगे, ଏବେ ତାର କୁମ୍ଭୀର ଫୁମ୍ଭୀର ନଥିବେ ତ? ପଳେଇ ଆସିଥିବେ ନା ଆଉ କହିହଉନି ଭାଇ, କେତେବେଳେ ପଳେଇ ଆସେ ଡେଇଁକିରି ଦୌଡ଼ି ଭାଲୁ ଫାଲୁ ଏଇଠି ତ ବାହାରିବ।
ପିଚୁ ରୋଡ଼ କରିଦେଇଛନ୍ତି। ଆଉ ଗାଡ଼ି ବୁଲାଅ, ଗାଡ଼ି ବୁଲାଅ, ଯିବା। ଚାଲ, ମୋତେ ଆଉ ଦୁଇଟା ଏଇଠି ଖାଲି ଫଟୋ ଉଠେଇ ଦିଅ, ଦୁଇଟା ଖାଲି, ଦୁଇଟା ମାତ୍ର। ଏଇଠି ଆମେ ଦୁଇଟା ଫଟୋ ଉଠେଇଲୁ। କ'ଣ ଗାଡ଼ି? ହଁ, ପୁରେଇ ଦଉନୁ ଏଇଟା ନା କ'ଣ ଭାବିଲୁ କି? ଡିଫେଣ୍ଡର, ଡିଫେଣ୍ଡର ଚଳିବ। ଆଗକୁ ଆସିବ ଭାଇ, ଆଗକୁ ଆସିବ।
ହବ।
ହବ।
ତେଲ ହବ।
ଓଭରବ୍ରିଜ ତ ତଳକୁ ଯାଇଥିଲୁ। ଏଇ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖକୁ ଆମେ ଆସୁ ଚା ପିଇବାକୁ ଡେଲି। ତ ଆଜି ପୁରା ବଢ଼ିଆ, ମାନେ କ୍ଲାଉଡ଼ି କ୍ଲାଉଡ଼ି ଅଛି ଏଇଟା ପାଗଟା। ବର୍ଷା ହେଉଥିଲା, ଏଇନା ଛାଡ଼ିଗଲାଣି। ଶ୍ୱାସଧର ୱାୟାର କାମ ଚାଲିଛି, ତଥାପି ସେ ଆଇଛି ବୁଲିବାକୁ। ଏ ଯାଇକିଆ, ଜଲ୍ଦି ଯାଇକିଆ। ଗାଡ଼ି ଶିଖିବ ନା? ନା, ଶିଖି ଶିଖି ଚଲେଇ ପାରିବ ନା? ମାନୁଆଲ ଗିଅର ବଟ। ସାଲା ଚଲେଇ ଦଉଛି। ଏକ୍ସପିରିଏନ୍ସ କେମିତି ରହିଲା ମୋ ଅଟୋମେଟିକ୍ ମାନୁଆଲରେ?
ମାନୁଆଲ ମୁଁ ଚଲାଏ, ମୁଁ ଅଟୋମେଟିକ୍ ଚଲାଏ।
ମାନୁଆଲ କୋଉ ଏଇଟା ତମର ମାନୁଆଲ? ଏଇଟା କେତେ ପୁରୁଣା ଗାଡ଼ି ନା?
ସବୁ ଗାଡ଼ିରେ ଅଟୋମେଟିକ୍ ମାନୁଆଲ ରହୁଛି ନା।
ଆଚ୍ଛା, ଆମେ ଶିଖିନୁ, ଆମକୁ ଟିକେ ଶିଖେଇ ଦଉନା। ଲାବୁ ଦେନ, ଚାବି ଦେ।
ମୁଁ ଫାଷ୍ଟ ଏଇ ଗାଡ଼ିଟା ଯେତେବେଳେ
ହେଲାନି, ହେଲାନି, ହେଲାନି। ଆଉଥରେ, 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 ଆଉଥରେ।
ବାଡ଼ଉନୁ ଜୋରେ।
ଆରେ ହଁ, ତୁ ଯେତି ଜୋର ବାଡ଼େଇଲୁ ଫାଷ୍ଟ, ସେତିରେ ବାଡ଼ା।
ହଁ, ଇଜି ବାଲା।
ଯିବା।
ବନ୍ଧୁକ ସାଉଣ୍ଡଟା ଭଲ ଲାଷ୍ଟକୁ ଜି ୱାନ୍ଟା ବାଡ଼େଇଲା।
ତ ଭାଇ, ଆମେ ଏଇନା ଚାଲିଲୁ ଟିକେ ଫଟୋ ଫଟୋ ସୁଟ୍ କରିବାକୁ ଆମର।
ବହୁତ ଦିନ ପରେ।
ବହୁତ ଦିନ ପରେ ଲାପୁ ଆସିଛନ୍ତି। ଲାପୁ କାଲି ସନ୍ଧ୍ୟାବେଳେ ଆଇଲା। ଲାପୁକୁ ଦେଖ, କୋଉଭଳିଆ ପିନ୍ ପାନ୍ ହେଇକି ତ ଆଇଛି ଆମର। ଡନ୍ଟା ନା ଡନ୍ ନା ଡନ୍ ନା ଡନି?
ଡନି।
ଡନି, ଡନି ହେଲା ଝିଅ ପିଲା ନା। ଆଉ ହେଇ ଯାଉଛି ସେ ଲୋକେସନ୍ ସେକର, ଏଇ ଯୋଉ ଏଇ ରୋଡ଼ରେ ଯାଇକି ସେକର ପଟରେ, ସେକର ବଢ଼ିଆ ଜାଗା ଅଛି, ବଢ଼ିଆ ଛାଇ ଅଛି ନା, ଏଇଠି ଫଟୋ ବଢ଼ିଆ ଉଠିବ ନା।
ମୁଁ ଏଇ ଜାଗାରେ ଉଠିବା କଥା।
ଭାଇ, ଫଟୋ ସୁଟ୍ କଲେ ମୋତେ ଲାଜ ଫାଜ କିଛି ଲାଗେ ନା।
ଏଇ ରୋଡଟା କରିଦେଇଛନ୍ତି, ଏବେ କରିଛନ୍ତି।
ଏବେ କରିଛନ୍ତି ବା, ସେକର ତ ଏଇଟା ନଥିଲା ନା, ଏଇ ଯୋଉ ରୋଡ଼ଟା ଅଛି ଆମର ସେଇଠି ଥିଲା। ଆଜିର ଲୋକେସନ୍ ଆମର ଷ୍ଟାଡ଼ିୟମ୍। ଏଇ ଷ୍ଟାଡ଼ିୟମରେ ଦେଖୁଛ କେତେ ଗଛ ଫଛ ଅଛି। ତ ସେଇ ୟା ଭିତରେ ଟିକେ ଫଟୋ ଫଟୋ ଉଠାଉଛୁ। ଆଉ ପଡ଼ିଆ ଭିତରେ ତ ଛାଡ଼ୁନାହାନ୍ତି। ଆମର ଆଜିର ଆମର ମଡ଼େଲ ଦେଖିପାରୁଥିବ ଏଇଠି। ଏଇଠି ଆମେ ଉଠାଉଛୁ ଫଟୋ, ଗଛ ଗୁଡ଼ା ଅଛି। ଆଉ ଆଜିର ମଡ଼େଲ ଆମର ଲାପେନ୍ଦ୍ର। ହଁ, ଯେତେବେଳେ ବର୍ଷା ହେଉଛି ଆମର ଏଇ ଜାଗାରେ ପୁରା ପାଣି ମାନେ ସବୁ।
ପଚାରିଲି ଗୋଟେ ଗ୍ୟାରେଜ ବାଲାକୁ।
ହଁ, କ'ଣ ପଚାରିଲୁ?
ଏମିତିଆ ଟାୟାର ପକେଇବାକୁ ମୋଟରସାଇକେଲ, ସେ କହିଲା ହବନି।
ହବ, ହବ, ସବୁ ହବ। ଭାଇ, 4ଟା ବେଳେ ଯାଉଛୁ ଫଟୋ ସୁଟ୍ କରିବାକୁ। ଦେଖି ତ ନାକପୋଲ ଆମର ହାଟ ବସିଲାଣି ଏଠି, ହାଟ ବସିଛି। ଆଗକୁ ଯାଇକି ଯିବୁ ଡାହାଣ ପଟକୁ। ଆଉ ଚାଲ ଡାହାଣକୁ, ଏଇଠୁ ଡାହାଣକୁ। समझ गए, समझ गया। समझने वाले को इशारा काफी। ଏଇଠୁ ଡାହାଣକୁ। ରାମକରେ, ରାମକରେ। ହଁ, ଏଇଠି ହେଇଥିଲା ଜବଟା ତୋର ବଢ଼ିଆ ହେଇଥାନ୍ତା ନା। ତ ଭାଇ, ଆମେ ଲୋକେସନରେ ପହଞ୍ଚିଗଲୁ। ଏକର ଦେଖିବ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପଛରେ ଭଲ ବ୍ୟାକଗ୍ରାଉଣ୍ଡ ଅଛି। ତ ଏଇଠି ଆମେ ଦୁଇଟା ଫଟୋ ଉଠେଇବା, ଆଉ ଦୁଇ ଚାରିଟା ଖଣ୍ଡେ ଫଟୋ ଉଠେଇବା। ଆମର ଲାପେନ୍ଦ୍ର ବି ଫଟୋ ଉଠେଇବେ ଏଠି। ମୁଁ ଆକ୍ଚୁଆଲି ପୋଜ୍ ଏଇନା ମୁଁ ଦେବି। ଆମେ ଦି, ମୁଁ କ୍ୟାମେରାମ୍ୟାନ୍ ହେଲେ ସିଏ ପୋଜର, ସିଏ ପୋଜର ହେଲେ ମୁଁ କ୍ୟାମେରାମ୍ୟାନ୍। ଆଉ ଠିକ୍ ଅଛି, ସମସ୍ତେ ତ ଦେଖିବା ତ ଲୋକେସନଟା ଦେଖିଦିଅ। ଏଇ ପୋଲ ଉପରେ ଦୁଇଟା ଉଠେଇବା, ଦେଖିବା କେମିତି ଦେଖାଯାଉଛି। ଆଉ ଭାଇ, କାଶତଣ୍ଡି ଗଛ ଗୁରା ପ୍ରବଳ ହେଇଛି ସେଠି, କିନ୍ତୁ ଯାଇ ହେବନି। ଆଉ ସେକର ପଟରେ ଇଏ କରିଦେଇଛନ୍ତି ଜାଣିଛୁ ତ, ଏଇଟା ବୋଧେ ପ୍ରାଇଭେଟ୍ ପ୍ରପର୍ଟିଟା ନା ଲାଗୁଛି। ଏଇ ବାଉଣ୍ଡ୍ରି ବୁଲେଇଛନ୍ତି ଆଉ କ'ଣ ଗୋଟେ ଥିବ ନା ଆଉ ତାଙ୍କର। ଦେଖିବାର ତ ଆମ ପଛରେ ଇନ୍ଦ୍ରଧନୁ ବି ବଢ଼ିଆରେ ଅଛି। ଆମେ ଠିକ୍ ଟାଇମ୍ରେ ଯାଇଛନ୍ତି ନା ଲାବୁ? ଏଇ ସକାଳେ ବର୍ଷାଟା ନଥିଲା, ମାନେ 3ଟା ବେଳେ। ଏବେ ବଢ଼ିଆ ଦେଖାହେଲା ପାଗଟା। ଏଇ ପାହାଡ଼ରେ ଭୋଜି କରିଥିଲୁ ବା। ତୁ ଥିଲୁ ନା ନଥିଲୁ? ନଥିଲୁ।
କେତେ ପାଣି ଦେଖୁଛୁ ତ? ନା, ଆଗରେ ଗୋଟେ ରାସ୍ତା ଅଛି ହେଲା, ସେ ଉପରକୁ ଯାଇଥିଲୁ।
ପୁରା ବାଉଳା ହେଇଯାଉଛି।
କୁଆଡ଼େ ବର୍ଷା ନାହିଁ, ଏଇ ଜାରକାରେ ଆମର କ'ଣ ପ୍ରବଳ ଜୋରେ ବର୍ଷା ହେଉଛି। ସେ ଏକର ପଟରେ ଏତେ ଜୋରେ ବର୍ଷା ହେଇଗଲା, ମାନେ ଏବେ ବି ଉଠେଇଛି। ଆଉ ଏକରଟା ଦେଖିଦିଅ, ବର୍ଷା ନାହିଁ। ଆମେ ଯୋଉଟା ଯାଇଥିଲୁ ବଣେ।
ଆଇଥିଲି ଗାଡ଼ିଟା ନେବାକୁ, ଗାଡ଼ି ଟିକେ ଓନରସିପ୍।
ଆମେ ରଞ୍ଜିତ ଆସିଛୁ ନେବାକୁ। ଏଇଟା ଝୁଲୁଛି ତଳ।
କିଣିଛୁ ଗାଡ଼ି, ଓନରସିପ୍ ଟ୍ରାନ୍ସଫର କରି ରଖିଦେଇଛି ଘରେ, ଏନଓସି ଆସିନି ନା, ବସ୍ ଏଠି।
ଦବ?
ଆଉ ଦବନି, ନବନି ବାବା।
କହ ତୁ ଦବୁ।